ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଦୀପକ ରାଉତରାୟ ହତ୍ୟାକାଣ୍ଡକୁ 3 ଦିନ ବିତିଲାଣି, ହେଲେ ଅଭିଯୁକ୍ତକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରିନାହିଁ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଅଭିଯୁକ୍ତ ବିକି ମାଲିଆ, ସୁଜିତ ପଣ୍ଡା, ଗୁନୁ ମାଲିଆ ଏବଂ ଅନ୍ୟ ସହଯୋଗୀଙ୍କର ସୁରାକ ପାଉନାହିଁ। ଏଭଳି ସ୍ଥିତିରେ କପିଳପ୍ରସାଦର ଶତାଧିକ ଗ୍ରାମବାସୀ ହତ୍ୟା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଅନ୍ୟ ଦାବି ନେଇ ସୋମବାର ରାତିରେ ଥାନା ଘେରିଥିଲେ। ଥାନା ଅଧିକାରୀ ରାଧାକାନ୍ତ ସାହୁ ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ଭେଟି ଦାବି ଜଣାଇଥିଲେ। ଗ୍ରାମବାସୀଙ୍କର ଦାବି ହେଲା, ହଜ୍ ପୋଖରୀ ପାଖରେ ଆଲୋକ ବ୍ୟବସ୍ଥା କରାଯାଉ, ସେଠାରେ ପାଚେରୀ ନିର୍ମାଣ କରାଯାଉ ଏବଂ ହତ୍ୟା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିସହିତ 5T ସଚିବଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ଦେଇଛନ୍ତି।
ରାଉତଙ୍କୁ ନ୍ୟାୟ ମିଳୁ, ଦୀପକ ରାଉତଙ୍କୁ ନ୍ୟାୟ ମିଳୁ।
କେବଳ ଦୀପକ ରାଉତଙ୍କୁ ନ୍ୟାୟ ମିଳୁ, ଦୀପକ ରାଉତଙ୍କୁ ନ୍ୟାୟ ମିଳୁ।
ରାତି 9ଟାରୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଥାନା ପରିସରରେ ଦାବି ରଖି ହୋହଲ୍ଲା କରିଥିଲେ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ରାଉତରାୟ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ନୂଆବର୍ଷ ପାଳନ କରିବା ପାଇଁ ରାଜଧାନୀରେ ବିଭିନ୍ନ ସ୍ଥାନରେ କଟକଣା ସତ୍ତ୍ୱେ କିଛି ଯୁବକ ଜିରୋ ନାଇଟ୍ ପାଳନ କରିଥିଲେ। ଅନେକ ସ୍ଥାନରେ ଭୋଜିଭାତ କରି ମଉଜ କରିବା ସହିତ ସୁନ୍ଦରପଦା ନୂଆସାହିର କିଛି ଯୁବକ ହଜ୍ ପୋଖରୀ ପାଖରେ ଭୋଜି ଆୟୋଜନ କରିଥିଲେ। ସେପରି କପିଳେଶ୍ୱର ଗାଁର କିଛି ଯୁବକ କପିଳେଶ୍ୱର ଛକରେ ଡିଜେ ବଜାଇ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ। କପିଳେଶ୍ୱର କିଛି ଯୁବକଙ୍କ ଗାଡ଼ି ଚଳାଇବାକୁ କେନ୍ଦ୍ର କରି ନୂଆସାହି ଯୁବକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଦୀପକ ରାଉତରାୟ ଉଭୟ ପକ୍ଷରୁ ଯୁବକଙ୍କୁ ବୁଝାସୁଝା କରି ଛାଡ଼ିଥିଲା। କିନ୍ତୁ ବିଳମ୍ବିତ ରାତିରେ କପିଳେଶ୍ୱର ଗାଁର 4 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ନୂଆସାହିର ସୁନ୍ଦରପଦା ୟୁଥ୍ ଆସୋସିଏସନର ମଣ୍ଡପ ନିକଟରେ ପହଞ୍ଚି ସନ୍ଧ୍ୟାରେ ବଚସା ହୋଇଥିବା ଯୁବକଙ୍କୁ ଖୋଜିଥିଲେ। ସେଠାରେ ଶୋଇଥିବା ଦୀପକ ଉଠି ସେମାନଙ୍କୁ ଚାଲିଯିବାକୁ କହିଥିଲେ। ଏହାକୁ ନେଇ ସେମାନଙ୍କ ଭିତରେ ବଚସା ଆରମ୍ଭ ହୋଇଯାଇଥିଲା। ତେବେ ଆକ୍ରମଣକାରୀମାନେ ସଂଘବଦ୍ଧ ହୋଇ ଦୀପକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୀପକକୁ ଲହୁଲୁହାଣ ଅବସ୍ଥାରେ ଛାଡ଼ି ସେମାନେ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଦୀପକକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।